ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। ଏପରିକି ଭାରତରେ ପିଆଜ ଦର ଆକାଶଛୁଆଁ। ଖୁଚୁରା ବଜାର ପିଆଜ ଦର ବୃଦ୍ଧି ପାଉଥିବା ବେଳେ ଇରାନ, ତୁର୍କୀ, ଇଜିପ୍ଟ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବଜାରରେ ମିଳୁଥିବା ପିଆଜ ଓ ତାର ମୂଲ୍ୟ ଆକଳନ ନିମନ୍ତେ ମଙ୍ଗଳବାର ଦିନ ବସିଥିବା ଆନ୍ତଃ ମନ୍ତ୍ରାଳୟ କମିଟି ବୈଠକରେ ଏହା ସ୍ଥିର କରାଯାଇଛି। ବୈଠକ ପରେ ଖାଉଟି ବ୍ୟାପାର ମନ୍ତ୍ରାଳୟ କହିଲେ ଯେ ତୁରନ୍ତ ଯୋଗାଣ ନିମନ୍ତେ ସରକାର ଅନ୍ୟ ଦେଶମାନଙ୍କରୁ ପିଆଜ ଆମଦାନୀ କରିବେ। Bureau report, Aaj TV Odia.